ନବୀନ ପଟ୍ଟନାୟକଙ୍କ କଥାକୁ ଲୁଚେଇ ଦେବା ପାଇଁ, ଲୋକମାନଙ୍କ ମନରୁ ଭୁଲେଇ ଦେବା ପାଇଁ ଯେଉଁ ଅପଚେଷ୍ଟା ଜାରି ରହିଛି, ସେ ଅପଚେଷ୍ଟାରୁ ସେ କ୍ଷାନ୍ତ ରୁହନ୍ତୁ।
ସେଇ ମାସେ ଭିତରେ ଯେଉଁ ଯେଉଁ ଇସ୍ତହାରରେ ସେମାନେ ନୂଆ ନୂଆ କଥା କହିଥିଲେ, ଗୋଟିଏ ମଧ୍ୟ ନୂଆ କଥାର କୌଣସି ମଧ୍ୟ ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି ସେମାନେ।
ସେ ନୂଆ କଥା କିଛି କରନ୍ତୁ।
ବିରୋଧୀ ଦଳରେ ଥିବା ଆମ ବିଜୁ ଜନତା ଦଳ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ।
ଯେଉଁ ବସ୍ 6 ମାସ ତଳୁ ରଙ୍ଗ ହେଇଥିଲା, କେଉଁଠୁ ପଇସା ଆସିଲା, କେଉଁ ନିଷ୍ପତ୍ତି ବଦଳେଇଲେ, କିଏ ନିଷ୍ପତ୍ତି ବଦଳେଇଲେ, ସରକାର ବଦଳେଇଛନ୍ତି କି କ୍ୟାବିନେଟ୍ ବଦଳେଇଛନ୍ତି କି କିଏ ବଦଳେଇଛନ୍ତି, ତାଙ୍କ ଅଫିସରଙ୍କୁ ପଚାରିଲେ ଉତ୍ତର ଦେଇପାରୁନାହାନ୍ତି। କେଉଁଭଳି ଭାବରେ ନିଷ୍ପତ୍ତି ନେଇ 6 ମାସ ତଳୁ ହେଇଥିବା ବସ୍, ନୂଆ ବସ୍କୁ ରଙ୍ଗ ପରିବର୍ତ୍ତନ କରି ନିଜ ଦଳୀୟ ରଙ୍ଗ ଦେଇ ଏବଂ ନିଜର ନେତାମାନଙ୍କର ଛବି ଲଗେଇ ପ୍ରଚାର ପ୍ରସାର କରିବା ପାଇଁ ଏ ସରକାର କେବଳ ଆସିଛନ୍ତି। ଏ ସରକାର କୌଣସି ନୂଆ ଯୋଜନା କରିବେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ ରଙ୍ଗ ବୋଳିବେ, ଛପା ଲଗାଇବେ ଏବଂ ପ୍ରଚାର କରିବେ। ଏଥିରୁ ଯାହା ଜଣାପଡ଼ୁଛି, ସେ କୌଣସି ନୂତନ ଯୋଜନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ତାଙ୍କର ଆଗ୍ରହ ନାହିଁ। ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ କେବଳ ଛପା ଲଗାଇକି ତାଙ୍କର ପ୍ରଚାର କରିବେ। ଯେଉଁ ଅପଚେଷ୍ଟା ଜାରି ରଖିଛନ୍ତି ଯେ ଏଇଭଳି ଭାବରେ ରଙ୍ଗ ପରିବର୍ତ୍ତନ କରି, ନାଁ ପରିବର୍ତ୍ତନ କରି, ଛପା ଲଗାଇ ନିଜର ପ୍ରଚାର ପ୍ରସାର କରିବା ପାଇଁ ଏବଂ ନିଜ ପ୍ରଚାର ପ୍ରସାର କରିବା ଯେଉଁଭଳି ଭାବରେ ଆଶାରେ ଅଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଯାହା ସାଧାରଣ ଲୋକଙ୍କ ମନକୁ ଛୁଇଁଛି, ଗମନାଗମନ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ବସ୍ ସେବା ଯେଉଁଭଳି ଭାବରେ ସାହାଯ୍ୟ କରୁଥିଲା, ସେ କଥାକୁ ଲୁଚେଇ ଦେବା ପାଇଁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଲୁଚେଇ ଦେବା ପାଇଁ, ଲୋକମାନଙ୍କ ମନରୁ ଭୁଲେଇ ଦେବା ପାଇଁ ଯେଉଁ ଅପଚେଷ୍ଟା ଜାରି ରହିଛି, ସେ ଅପଚେଷ୍ଟାରୁ ସେ କ୍ଷାନ୍ତ ରୁହନ୍ତୁ। ଭଲ ଯୋଜନା କିଛି ଯାହା କହିକି ଆସିଥିଲେ ଯେ ଆମେ ପରିବର୍ତ୍ତନ କରିବୁ, ନୂଆ ଯୋଜନା କରିବୁ, ନୂଆ ଆଶା ଦେଖେଇକି, ଯେଉଁ ନୂଆ ଭରସା ଦେଇକି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, କୃଷକମାନଙ୍କୁ ଯେଉଁଭଳି ଭାବରେ ନୂଆ ଭରସା, ନୂଆ ଆଶା ଦେଇକି ଆସିଛନ୍ତି, ସେ ନୂଆ କଥା କିଛି କରନ୍ତୁ। ଆମର ବିଜେଡ଼ି ସରକାରର ଯେଉଁ ଯୋଜନା ଥିଲା, ସେ ଯୋଜନାରେ ରଙ୍ଗ ମାରି, ଛପା ଲଗେଇ ନାଁ ପରିବର୍ତ୍ତନ କରିଦେଲେ, ସେଥିରେ ସେମାନେ କେତେବେଳେ ସଫଳ ହେବେ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି ସରକାରଙ୍କୁ, ଏଭଳି ଭୁଲ କଥା ନ କରି ନିଜେ କିଛି ନୂଆ କଥା କରନ୍ତୁ, ନୂଆ ଜିନିଷ କରି ସାଧାରଣ ଲୋକଙ୍କ ପାଇଁ ନୂତନ ଯୋଜନା କରି ସାଧାରଣ ଲୋକଙ୍କର ଆଶା ଭରସାକୁ ପୂରଣ କରନ୍ତୁ।
ଆମେ ଯେଉଁ ନୂତନ ସରକାର, ବିଜେପି ସରକାର ବର୍ତ୍ତମାନ ଶାସନ ଭାର ନେଇଛନ୍ତି ଗତ ଏକ ମାସ ହେଲା, ଆପଣମାନେ ଦେଖୁଥିବେ ଯେ ଏକ ମାସ ମାଧ୍ୟମରେ ଯେଉଁ ଇସ୍ତହାରରେ ସେମାନେ ନିର୍ବାଚନ ପୂର୍ବରୁ ବିଭିନ୍ନ ବଡ଼ ବଡ଼ ପରିବର୍ତ୍ତନ, ଲୋକଙ୍କୁ ଆହୁରି ସୁଶାସନ ଦେବେ, ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଯେଉଁ ଆଶା ଭରସା ଲୋକଙ୍କ 4.5 କୋଟି ଜନତାଙ୍କୁ ଦେଇ ସେମାନେ ଆଜି ସରକାର ଗଠନ କରିଛନ୍ତି, ସରକାରଙ୍କର ଲୋକଙ୍କର ଆସ୍ଥା ଭାଜନ ନେଇ ସରକାର ଗଠନ କରିଛନ୍ତି। ସେଇ ମାସେ ଭିତରେ ଯେଉଁ ଯେଉଁ ଇସ୍ତହାରରେ ସେମାନେ ନୂଆ ନୂଆ କଥା କହିଥିଲେ, ଗୋଟିଏ ମଧ୍ୟ ନୂଆ କଥାର କୌଣସି ମଧ୍ୟ ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି ସେମାନେ। ପ୍ରଥମ ନେଇଛନ୍ତି ଲକ୍ଷ୍ମୀ ବସ୍, ଯେଉଁଟାକି ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଲକ୍ଷ୍ମୀ ଯୋଜନା। ମହିଳାମାନଙ୍କ କଥା କୁହାଯାଉ, ଯୁବକମାନଙ୍କ କଥା କୁହାଯାଉ, ବିଶେଷ କରି ଆମର ବୃଦ୍ଧ ଲୋକଙ୍କ କଥା କୁହାଯାଉ, ସମସ୍ତଙ୍କ ସୁବିଧା ପାଇଁ ଯେଉଁ ଲକ୍ଷ୍ମୀ ଯୋଜନା କରାଯାଇଥିଲା, ତାକୁ କିପରି ପରିବର୍ତ୍ତନ କରାଯିବ, ନାଁ ପରିବର୍ତ୍ତନ କରାଯିବ। ଯେମିତି ଆପଣଙ୍କ ଲକ୍ଷ୍ମୀ ବସ୍କୁ ନାଁ ପରିବର୍ତ୍ତନ କରାଗଲା, ମୋ ବସ୍କୁ ଆମ ବସ୍ ହିସାବରେ ନାଁ ପରିବର୍ତ୍ତନ କରାଗଲା। ତାହେଲେ ତାଙ୍କ ଇସ୍ତାହାର କମିଟିରେ ସେଇଟା ପୂର୍ବରୁ ଲେଖିବାର ଥିଲା ଯେ ଆମେ କେବଳ ନାଁ ପରିବର୍ତ୍ତନ କରିବୁ, ମୋ ବସ୍ ନାଁରେ ଆମ ବସ୍ କରିବୁ, ସବୁ କଥାରେ ନାଁ ଯୋଜନା ହିଁ ନାଁ ଚେଞ୍ଜ କରିବୁ ଏବଂ ବିଭିନ୍ନ ପ୍ରକାର କଲର୍ ଚେଞ୍ଜ କରିବୁ, ଗେରୁଆ କଲର୍ ଚେଞ୍ଜ କରିବୁ। ଏଇଟା ହିଁ ତାଙ୍କର ଚିନ୍ତାଧାରା ଥିଲା। ବର୍ତ୍ତମାନ ପ୍ରତି ଗତ ଏକ ମାସର ତାଙ୍କର ଶାସନର ପ୍ରତିଫଳନରେ ଜଣାଯାଉଛି। ଏଭଳି କାମ କଲେ କେବେ ମଧ୍ୟ ଲୋକଙ୍କର ଆସ୍ଥା ଭାଜନ ହେଇପାରିବେ ନାହିଁ। ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ଏ ପ୍ରକାର ନାଁ ପରିବର୍ତ୍ତନ, ଏ ପ୍ରକାର ରଙ୍ଗ ପରିବର୍ତ୍ତନ କଲେ ତାଙ୍କର ଭାବମୂର୍ତ୍ତିକୁ ଯେଉଁ ମଳିନ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁ ଯେଉଁ ନୂଆ ନୂଆ ଯୋଜନା ଲୋକଙ୍କ ପାଇଁ ଯେଉଁ ଆଶା ଭରସା ସେମାନେ ଆସ୍ଥା ପ୍ରକଟ କରେଇଥିଲେ ଲୋକଙ୍କ ପାଇଁ ନିର୍ବାଚନ ପୂର୍ବରୁ, ତା ଉପରେ ଆଗ କାମ କଲେ, ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚେଇଲେ ବରଂ ସେମାନେ ଯାହା ଆଗକୁ 5 ବର୍ଷ କ'ଣ କାମ କରିବେ, ଲୋକଙ୍କ ପାଖରେ ଆହୁରି ଲୋକଙ୍କ ପାଖରେ ପହଞ୍ଚିବେ, ସେଇ ଚିନ୍ତା କଲେ ନିଶ୍ଚିତ ଭାବରେ ଆଗକୁ ଆମର ବିରୋଧୀ ଦଳରେ ଥିବା ଆମ ବିଜୁ ଜନତା ଦଳ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। କିନ୍ତୁ ଏଭଳି ଭାବରେ ଅପଚେଷ୍ଟା କରିବା, ରାଜସ୍ୱରୁ ବିଭିନ୍ନ ପ୍ରକାର ଏଇ ଯେଉଁ ରଙ୍ଗ ଚେଞ୍ଜ କରିବା, ନାଁ ପରିବର୍ତ୍ତନ କରିବା, ରଙ୍ଗ ଚେଞ୍ଜରେ ବିଭିନ୍ନ ପ୍ରକାର ଏତେ ପଇସା ଆସିଲା କୁଆଡ଼ୁ, କିଏ ନିଷ୍ପତ୍ତି ନେଲା, ଏସବୁ ବିଷୟ ଯଦି ସେମାନେ ଏଇଥିରେ ସମୟ ନଷ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ସେ ଆଗକୁ ନେବ, ରାଜରାସ୍ତାକୁ ଓହ୍ଲେଇବ। ଯେମିତି ରାଜସ୍ୱର ଅପବ୍ୟବହାର କରି ଏସବୁ ଜିନିଷ କଲେ କେବେ ମଧ୍ୟ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ତେଣୁ ଆମେ ଏତିକି ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗକୁ କିପରି ଭାବରେ ନୂଆ ଯୋଜନା କରିକି ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସେଇଟା ହେବ ତାଙ୍କ ପାଇଁ ସବୁଠାରୁ ବଡ଼ କଥା।